ବରଗଡ଼ ଜିଲ୍ଲା ଗାଇସିଲଟଠାରେ ସମୀର ଦିବ୍ୟାଙ୍ଗ ସଂଘ ତରଫରୁ କମଳ ବଣ୍ଟନ କରାଯାଇଛି। ଗାଇସିଲଟର ତୈଳିକ ସମାଜ କଲ୍ୟାଣ ମଣ୍ଡପଠାରେ ସଂଘର ପ୍ରତିଷ୍ଠାତା ତଥା ସମାଜସେବୀ କୀର୍ତ୍ତନ ଦାସ ନିଜ ପୁତ୍ରର ସ୍ମୃତିରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ବିଭିନ୍ନ ଅସୁବିଧା ଦୂର କରିବା ପାଇଁ 3 ବର୍ଷ ତଳେ ଏହି ସଂଗଠନ ଗଠନ କରାଯାଇଥିଲା। ଏହି ପ୍ରତିଷ୍ଠା ସମାରୋହରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପାଇଁ ଅତିଶୀଘ୍ର ଲେବର କାର୍ଡ କରାଯିବ ବୋଲି କହିଥିଲେ।
ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀମାନଙ୍କୁ ଶାଢ଼ୀ ଧୋତି 300 ଜଣଙ୍କୁ ଦେଇଥିଲୁ। ତାପରେ 2016-17ରେ, 16ରେ ଆମେ ଦେଇଥିଲୁ ହାତୀବାରି କୁଷ୍ଠାଶ୍ରମରେ 400 ଲୋକକୁ କମଲ ବଣ୍ଟନ କରିଥିଲୁ। ଏଇଟା 17-18ରେ ଆମେ ଆମର ଦିବ୍ୟାଙ୍ଗ ସଂଘ ଯେନ୍ ଆମର ମୋର୍ ପୁଅ ନାଁରେ ଅଛେ, ତାର୍ ଲାଗି କରବାର୍ ଲାଗି ଆମେ ମିଟିଂ ଗୋଟେ ଆୟୋଜନ କଲୁ। ଇନ ହଜାରେ ଲୋକ ଆମେ କମଲ ବଣ୍ଟନ କଲୁ। ଆଗାମୀ ଦିନରେ ମୁଇଁ ଯେତେ ଦିନ ତକ୍ ବଞ୍ଚିଛେଁ, ଦିବ୍ୟାଙ୍ଗ ସଂଘ ମାନଙ୍କର ଲାଗି ମୋର୍ ଜୀବନକେ ମୁଁ ଉତ୍ସର୍ଗିତ କରିଛେ। ଆଉ ବଞ୍ଚିଥିବାର ତକ୍ ମୁଇଁ ଏମାନଙ୍କର ପଛେ ରହିକରି କାମ।
ଦିବ୍ୟାଙ୍ଗମାନେ ଆପଣମାନେ ଜାଣିଛନ୍, ସବୁ ଦିବ୍ୟାଙ୍ଗ ଜଣେ ଜଣେ ସ୍ୱାଭିମାନିଆ। ତାଙ୍କର କୌଣସି ଅଙ୍ଗ ଅକ୍ଷମ ଥିଲେ ବି ମାନେ କାହାରି ଦୟାର ପାତ୍ର ହେବାର କି ନାଇଁ ଚାହିଁବାର, ସେଟା ଗୋଟେ ଖୁସିର କଥା। ସମସ୍ତେ ମାନେ ସମାଜରେ ସମାନ, ସମସ୍ତଙ୍କର ସାଙ୍ଗେ ସମାନ, ମାନେ ସମ୍ମାନ ସହିତ ବଞ୍ଚବାର୍ ଲାଗି ଦିବ୍ୟାଙ୍ଗମାନେ ଚାହୁଁଛନ୍ ଏବଂ ଆମେ ତାଙ୍କୁ ଯେନ୍ଟା ବି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମାନେ ଯୋଗାଇ ଦେବାର କଥା, ତାକୁ ପର୍ଯ୍ୟାୟକ୍ରମେ ଯୋଗାଇ ଦେବାର ପ୍ରଚେଷ୍ଟା କରିବୁ।
ଏହା ସହିତ ବିଧାୟକ ଦେବେଶ ଆଚାର୍ଯ୍ୟ, ଦିବ୍ୟାଙ୍ଗ ସଂଘର ସଭାପତି ଚମ୍ପେଶ୍ୱର ସାହୁ, ସମ୍ପାଦକ ଟିକେଶ୍ୱର ସାହୁ, ଶ୍ରୀକାନ୍ତ ଦାସ, ଗାଇସିଲଟ ସରପଞ୍ଚ ଓ ବିଜେଡି ନେତା ରବୀନ୍ଦ୍ର ଠାକୁର ଓ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।
ଚଲବା।